ଆସିବୁ ପୁଅ, ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। ପାଖରେ ଆଣି ଚାରିଟା ପାଠ ବନ୍ଦ, ପାଠ ବନ୍ଦ କରିବି।
କି ଲୀଳା ତୁ କରୁଛୁ ରେ, କି ଲୀଳା!
ରାସଲୀଳା କରି ଧରା ପଡ଼ିଲେ ଶିକ୍ଷୟିତ୍ରୀ।
ସତ କଥା କହ, ଏ ସତ କଥା କହ, କେତେ ଥର ଆଉଛୁ, କେତେ ଥର ଆଉଛୁ, କେତେ?
ସ୍ୱାମୀଙ୍କଠୁ ଅଲଗା ଭଡ଼ା ଘରେ ରହି କରୁଥିଲେ ଖେଳ। ଭଡ଼ା ଘରେ ରାସଲୀଳା ବେଳେ ମାଡ଼ି ବସିଲା ସ୍ୱାମୀ। ଅସଂଯତ ଅବସ୍ଥାରେ ପ୍ରେମୀ ଯୁଗଳଙ୍କୁ ଧରି ରାସ୍ତାରେ ବୁଲାଇଲେ ସ୍ୱାମୀ। ଦର୍ଶକ ବନ୍ଧୁ, ଆମ ସମାଜ କେଉଁ ସ୍ତରକୁ ଗଲାଣି ଥରେ ଭାବନ୍ତୁ। ଯେଉଁଠି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ସମାଜକୁ ଭଲ ବାଟରେ ନେବା କଥା, ସେଠି ସେମାନେ କ'ଣ ଉଦାହରଣ ଛାଡ଼ୁଛନ୍ତି? ବିବାହ ପରେ ଗୋଟେ ଛୁଆର ମା ହେବା ପରେ ବି ଶିକ୍ଷୟିତ୍ରୀ ଜଣକ ପରପୁରୁଷ ସହ ସମ୍ପର୍କ ରଖୁଥିଲେ।
ଯୋଉଟା କରିବାକୁ ହେଇଛି ସେଟା କର। ଦି ମିଳିଯାଉନି, ହଁ, ଦି ମିଳିଯାଉନି।
ଆଉ ଯାହା ସହ ରାସଲୀଳା କରୁଥିଲେ ସେ ବି ଜଣେ ଶିକ୍ଷକ, ଆଉ ସେ ମଧ୍ୟ ବିବାହିତ। କିନ୍ତୁ ଉଭୟ ନିଜ ସ୍ୱାମୀ ଓ ସ୍ତ୍ରୀଙ୍କ ପରେ ବାହାରେ କରୁଥିଲେ ଖେଳ।
ମାନିଯା ତ ଛଡ଼ା 5 ବର୍ଷ ନା ତା ତୋ ଘରେ ରହିଲା ଦିନ ସେଇଠୁ କହିବୁ ନା କହିବୁ?
କିଛି ଦିନ ଓୟୋ ହୋଟେଲ ଓ ଲଜ୍ ବୁଲି ବୁଲି ଖେଳ କରିବା ପରେ ଆଉ ଟଙ୍କା ଖର୍ଚ୍ଚ ନ କରି ସିଧା ଭଡ଼ା ଘରେ ଚାଲିଥିଲା ରାସଲୀଳା। ଆଉ ସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଥିବା ସ୍ୱାମୀ ପ୍ରେମିକ ସହ ସ୍ତ୍ରୀକୁ ଅସଂଯତ ଅବସ୍ଥାରେ ଧରିବା ପରେ କ'ଣ ହେଲା ତାହା ଦେଖନ୍ତୁ।
କାଇଁ ମୁଁ ତୋର କ'ଣ କରିଥିଲି?
ସେ ତୋର କ'ଣ କରିଦେଲା? ସେ ତୋର କ'ଣ କରିଦେଲା? ସତ କଥା କହ। ହଁ, ତୁ ଗୋଟେ ପର ଘର ଭାଙ୍ଗିବୁ, ତାକୁ ମିଶେଇବୁ? ଏଇ ଚୁପ୍, ତୁ ଚୁପ୍, ତୁ ବସ।
ଶିକ୍ଷୟିତ୍ରୀ ଜଣକ ନିମାପଡ଼ା ଥାନା ନିକଟରେ ଥିବା ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ସହ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଉପରେ ସନ୍ଦେହ କରୁଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କ ସ୍ତ୍ରୀକୁ ପରକୀୟା ପ୍ରୀତି ସମୟରେ ଧରିବା ପାଇଁ ଯୋଜନା କରିଥିଲେ। ଆଉ ଏହାପରେ ମଙ୍ଗଳବାର ରାତି 8ଟା ସମୟରେ ଭଡ଼ା ଘରେ ଶିକ୍ଷୟିତ୍ରୀ ପତ୍ନୀଙ୍କ ସହ ତାଙ୍କ ପ୍ରେମିକ ଶିକ୍ଷକ ଅସଂଯତ ଅବସ୍ଥାରେ ଥିବାବେଳେ ସ୍ୱାମୀ ଓ ସାଙ୍ଗମାନେ ମିଶିକରି କାବୁ କରିଥିଲେ। ଆଉ ଏହାପରେ ଦୁହିଁଙ୍କୁ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ବେକରେ ମାଳ ପକାଇ ଥାନାକୁ ଚଲାଇ ଚଲାଇ ନେଇଥିଲେ। ହେଲେ ଦର୍ଶକ ବନ୍ଧୁ, ସ୍ୱାମୀ ସିନା ସ୍ତ୍ରୀଙ୍କ ପରକୀୟା ପ୍ରୀତିକୁ ଧରିଲେ, ହେଲେ ସ୍ୱାମୀଙ୍କୁ ଏବେ ଗିରଫ କରିଛି ପୋଲିସ। ରାସଲୀଳା କରି ଧରାପଡ଼ିଥିବା ଶିକ୍ଷୟିତ୍ରୀ ପତ୍ନୀ ଓ ତାଙ୍କ ନିର୍ଯାତିତ ପୁରୁଷ ବନ୍ଧୁଙ୍କ ଅଭିଯୋଗ ଆଧାରରେ ନିମାପଡ଼ା ପୋଲିସ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଓ ତାଙ୍କ ସହଯୋଗୀକୁ ଗିରଫ କରିଛି। Bureau report, again politics.
କେତେ ଥର ଆଇଛୁ? ସେଠି କୋଉଠି କୋଉଠି କରିଛୁ ସତ କଥା କହ। ହୋଟେଲ ନୁହଁ, କୋଉଠି କୋଉଠି? କୋଣାର୍କରେ, ଜଗତସିଂହପୁରରେ, ଏଠି ସବୁ ଘର ବୁଲେ।